ଜଗତସିଂହପୁର ସଦର ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତର ଦାସକୁଦ ମଠ ପଛପଟେ ସାଇଣ୍ଟ ଗ୍ରାମର ଏକ ଗୋଚର ଜମି ମାଟି ଗ୍ରାମ ପଞ୍ଚାୟତର ପିଓ ବିକିଦେଇ ଜଳାଶୟ କରିଦେଲେ। ସୂଚନା ଅନୁସାରେ ସେହି ସାଇଣ୍ଟ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ଗୃହ କାର୍ଯ୍ୟ ହେଉଛି। ସେହି କାର୍ଯ୍ୟର ଗୃହ କାର୍ଯ୍ୟ ପାଇଁ ମାଟି ଦରକାର ହୋଇଥିବାରୁ ପିଓ ନିଜେ ଛୁଟି ଦିନରେ ମାଟି ବିକିଦେଲେ। ସେହି ମାଟି ଯାଇ କଲ୍ୟାଣ ମଣ୍ଡପ ପୋତା ଯାଇଛି। ସରକାରୀ ନିୟମ ମୁତାବକ ପୋତିବା ପାଇଁ ବାଲି ଦରକାର। ବାଲିର ମୂଲ୍ୟ ଅଧିକ ଦାମ ହେବ ବୋଲି କିଛି ଶୃଗାଳ ଜାତିର କୁଜି ନେତାଙ୍କୁ ଧରି ଜିଲ୍ଲା ଅଫିସ ବନ୍ଦ କରିଥିବା ରବିବାର ଦେଖି ଗୋଚର ଜମି ମାଟି ବିକିଦେଲେ ଗ୍ରାମ ପଞ୍ଚାୟତର ପିଓ। ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତର ସାଇଣ୍ଟ ଗ୍ରାମର କିଛି ମୁରବୀ ଶ୍ରେଣୀର ଲୋକମାନେ ଘୋର ବିରୋଧ କରିବା ସହିତ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ ସେମାନେ ଗୋଚର ଜମି ଖୋଲିବା ସମୟରେ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଅନ୍ୟପଟେ ଆମ ଗାଁ ଆମ ବିକାଶ ମିଶନ ଶକ୍ତି ଗୃହ ମହିଳାମାନଙ୍କ ପାଇଁ ହୋଇଥିଲା, କିନ୍ତୁ ଏହି କଲ୍ୟାଣ ମଣ୍ଡପରେ କାମ କରୁଥିବା ଲେବରମାନେ ଭଡ଼ାରେ ରହୁଥିବାର ଅଭିଯୋଗ ଆସିଛି। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଠିକ୍ ତଥ୍ୟ ପଦାରେ ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇଏ ଏକଛତ୍ର ଶାସନ ଚାଲିଛି। ଏକଛତ୍ର ଶାସନରେ ଏ କାମ ଚାଲିଛି, ଯାହାଦ୍ୱାରା କି ମାନେ ବର୍ତ୍ତମାନ ଗୋରୁ ଗାଈଙ୍କର ଚରା ଭୂଇଁ ବର୍ତ୍ତମାନ ଟୋଟାଲ ଆଉ ନାହିଁ। ମାଟି ଉଠେଇକିରି ଟୋଟାଲ ଏମାନେ ସବୁ ଇଏ କରୁଛନ୍ତି। କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି ଏମାନେ, କିଛି ଶୁଣୁନାହାନ୍ତି। ଆଙ୍କୁ କହିଲେ ଏ କହୁଛନ୍ତି ଆମର କିଏ କ'ଣ କରିବ, ଯା ତମେ ଇଏ କର। ମାନେ ତାଙ୍କର ଯଦି ଏତିକି ନଥାନ୍ତା ସେ କହିଥାନ୍ତେ କାହିଁକି? ଏଇ କଥା କହୁଛନ୍ତି। କହୁଛନ୍ତି ଆମର କିଏ କ'ଣ କରିବ, ଯା ଦେଖିବା।
ଦାବି କ'ଣ ରଖିବେ?
ଆମର ଦାବି ହେଉଛି ଯେ ଗୋଚର ଜମିରୁ ଯେଉଁ ମାଟି ଉଠେଇ ନେଇଯାଇଛନ୍ତି, ହଜାର ହଜାର ଟ୍ରିପ୍ ମାଟି ନେଇଯାଇଛନ୍ତି, ଆକୁ ଠିକ୍ ଆମକୁ ବିଚାର କରାଯାଉ।
ଏ ଯେଉଁ କହୁଛନ୍ତି ଯେ ମାଟି ଉଠି ନେଇଛନ୍ତି, ବୋହି ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ଯୋଉ ଜାଗାରେ ବାଲି ଫିଲିଂ କରିବା କଥା ସେଠି ମାଟି ଫିଲିଂ କରାଯାଇଛି।
ମାଟି କୁଆଡ଼େ ଯାଇନି। ବାଲି ଫିଲିଂ ହେଇଛି, ଦେଖନ୍ତୁ ସେଟା ବାଲି କି ମାଟି ଟିକେ ଯାଇକି ଦେଖିବେ।
ଯୋଉଟା ଦେଖାଯାଇଛି ତ ଭିଡ଼ିଓରେ ତ ଆମେ ନେଇଛୁ, ସେଠି ମାଟି ଫିଲିଂ ହେଇଛି ବୋଲି।
ନେଇଛନ୍ତି, ଦେଖିବେ ସେଟା ମାଟି କି ବାଲି ସେଟା ଟିକେ ଭିଡ଼ିଓରେ
ତ ଯାହାହେଲେ ମାଟି ତ ଅଛି ନା।
ହଁ, ଦେଖିବେ ମାଟି କି ବାଲି ସେଟା ଦେଖିବେ ଆପଣ ଯାଇକି।
ଆମେ ଭିଡ଼ିଓ ନେଇସାରିଛୁ, କିନ୍ତୁ ତା ଉପରେ କଣ କହିବେ?
ହଁ, ଦେଖିବେ ସେଟା ଯୋଉଟା ଭିଡ଼ିଓ ନେଇଛନ୍ତି ସେଟା ଦେଖିବେ ମାଟି କୋଉଟା?
କେତେ ଟଙ୍କାର କାମ ସେ? ସେଇ ଯୋଉ କଲ୍ୟାଣୀ ମଣ୍ଡପ କେତେ ଟଙ୍କାର କାମ?
କଲ୍ୟାଣ ମଣ୍ଡପ କଲ୍ୟାଣ ମଣ୍ଡପ 18 ମସିହାରୁ 20 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଥିଲା। 18 ମସିହାରୁ ଏପର୍ଯ୍ୟନ୍ତ କାମ ହେଇନାହିଁ।
ତାର କଣ୍ଟ୍ରାକ୍ଟର କିଏ ଅଛନ୍ତି?
ସେମିତି ପଡ଼ିଥିଲା। କଣ୍ଟ୍ରାକ୍ଟର କିଏ ନା, ଡିପାର୍ଟମେଣ୍ଟ କାମ ଡିପାର୍ଟମେଣ୍ଟ କରୁଛି।
ସେମାନଙ୍କ ପେଟରେ ଦାନା ମରା ହେଉଛି। ଏପଟେ ଲୋଭ ଦେଖାଉଛନ୍ତି ଜବ୍ କାର୍ଡ଼, ସେମାନଙ୍କ ଜରିଆରେ କାମ ନାହିଁ, କିଛି ନାହିଁ। ଆଡ଼େ କଣ୍ଟ୍ରାକ୍ଟର ମାନେ ଜେସିବି ଟ୍ରାକ୍ଟର ଲଗେଇକିରି କାମ କରୁଛନ୍ତି। ସେମାନଙ୍କ ପେଟରେ ନିଶ୍ଚିନ୍ତ ଏଇଟା ଦୁଃଖର ଘଟଣା, ମାନେ ଗୋଇଠା ମରାଯାଉଛି।
କ'ଣ କହିବେ ଆପଣ, ଦାବି କ'ଣ ରହୁଛି?
ସେଥିପାଇଁ ମୁଁ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଉଛି, ପ୍ରଶାସନ କ'ଣ ଷ୍ଟେପ୍ ନେବ। ଯଦି ପ୍ରଶାସନ ଷ୍ଟେପ୍ ନ ନିଏ, ଆମେ ପୁନର୍ବାର ପ୍ରଶାସନକୁ ଭେଟିବୁ, ଆର ଅଭିଯୋଗ ଜଣାଇବୁ।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଆମେ ଏ ବିଷୟରେ ତହସିଲଦାରଙ୍କୁ ଅଭିଯୋଗ ଜଣେଇଥିଲୁ। ଏବେ ଆପ୍ଲିକେସନ ମାଧ୍ୟମରେ ଗ୍ରାମବାସୀଙ୍କ ଦସ୍ତଖତ ନେଇକରି ତହସିଲଦାରଙ୍କୁ ଜଣେଇମୁ, ଆଉ କେନ୍ଦ୍ରଶାସିତ ଅଞ୍ଚଳର ଆମର କମିଶନରକୁ ଜଣେଇମୁ, ଏ ବିଷୟରେ ସବ୍ କଲେକ୍ଟରକୁ ଜଣେଇବୁ, କଲେକ୍ଟରକୁ ବି ମଧ୍ୟ ଜଣେଇବୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।